କଲେଜରେ ତଦନ୍ତ କରି ଫେରିଛନ୍ତି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ଏବଂ ଅତିରିକ୍ତ ଡିଏସ୍ପି କଲେଜରେ ପହଞ୍ଚି ଯାଞ୍ଚ କରିଛନ୍ତି। ଫକୀରମୋହନ ମହାବିଦ୍ୟାଳୟର ଏହି ସମ୍ବେଦନଶୀଳ ଘଟଣାରେ କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଫ୍ଏମ୍ କଲେଜରେ ପହଞ୍ଚି ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗ ଏବଂ କଲେଜ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଘଟଣା ଦିନ କ'ଣ ଘଟିଥିଲା ସେ ସବୁ ପଚାରି ବୁଝିବା ସହିତ ମାମଲା ସମ୍ପର୍କରେ ଜଡ଼ିତ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବି ଯାଞ୍ଚ କରିଛନ୍ତି। ତଦନ୍ତରୁ ଯାହା ମିଳିଛି ତାହା ଉଚ୍ଚ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଉଚ୍ଚଶିକ୍ଷା ବିଭାଗର କମିଟି ତଦନ୍ତ କରିଥିଲା। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ତଦନ୍ତ କରିଛି ଉଚ୍ଚଶିକ୍ଷା ବିଭାଗର ତିନିଜଣିଆ ଟିମ୍। ଆଜି ମଧ୍ୟ ଏହି ଟିମ୍ ପଚରାଉଚରା କରିପାରେ।
ଆମେ ଇନକ୍ୱାରି କରିବା ପାଇଁକା ଆସିଛୁ। ଆମେ ନା, ଆମେ ତ ଯାହା ଦେଖିବୁ, ଆମର ଫାଇଣ୍ଡିଙ୍ଗସ୍ ଅଛି। ଆମର କ୍ରାଇମ ବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ ଦେବେ। ଆମେ ଫିଲ୍ଡରେ ଆମେ ଯାହା ଇନକ୍ୱାରି କରିଛୁ, ଆମର ଅଥରିଟିଙ୍କୁ ଆମେ ଜଣେଇବୁ। ସବୁ ଯାହା ବି ହେଇଛି, ଏଇ ଯୋଉ ଇନସିଡେଣ୍ଟଟା, ବର୍ତ୍ତମାନ ତ ଝିଅର କଣ୍ଡିସନ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆଗ ଏଇଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିବୁ। ହଁ, ଆମକୁ ଟିକେ କୋଅପରେଟ୍ କରନ୍ତୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ। ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସେ ରିପୋର୍ଟ ଆପଣଙ୍କୁ ଆମର ପିଆର ଡିପାର୍ଟମେଣ୍ଟ ଦେଇଦେବ। ଓକେ, ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ। ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ। ଆମେ ତ ଇନକ୍ୱାରି ଚାଲିଛି।
ଗୋଟିଏ ପଟେ ଏମ୍ସରେ ଛାତ୍ରୀଙ୍କର, ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଅନ୍ୟପଟେ ଟିମ୍ ମାନେ ପହଞ୍ଚି ତଦନ୍ତ ମଧ୍ୟ କରୁଛନ୍ତି। ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା ଆଉ କେଉଁ ପରିସ୍ଥିତିରେ ଏଭଳି ଏକ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ ଛାତ୍ରୀ ଜଣଙ୍କ, ସେ ନେଇ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ସେପଟେ ଉଚ୍ଚଶିକ୍ଷା ବିଭାଗର ତିନିଜଣିଆ ଟିମ୍ ମଧ୍ୟ ପଚରାଉଚରା କରୁଛନ୍ତି, ପୁରା ଘଟଣାର ତଥ୍ୟ ଯୋଗାଡ଼ କରୁଛନ୍ତି ଏବଂ ଅନ୍ୟପଟେ ଏମ୍ସରେ ଏବେ ଚିକିତ୍ସା ଜାରି ରହିଛି। 95% ପୀଡ଼ିତାଙ୍କର ଶରୀରର ଅଂଶ ପୋଡ଼ିଯାଇଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା ବି କରିଛନ୍ତି। କିନ୍ତୁ ଏସବୁ ବାଦ ପୀଡ଼ିତାଙ୍କର ପ୍ରତିଟି ମିନିଟ୍ରେ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଉଛି। ତାଙ୍କୁ ଅନେକ ପ୍ରକାର ସପ୍ଲିମେଣ୍ଟ ଦିଆଯାଉଛି ଏବଂ ବଡ଼ କଥା ଯେ ଡାୟାଲିସିସ୍ ମଧ୍ୟ ଆରମ୍ଭ କରାଯାଇଛି, ଯେହେତୁ କିଡନୀ ପ୍ରଭାବିତ ହୋଇଥିବା ସୂଚନା ରହିଛି। ପୀଡ଼ିତାଙ୍କ ପୋଟାସିୟମ ସ୍ତର ବେଶ କମିଯାଇଛି, ସେଥିପାଇଁ କିଡନୀ କାମ କରୁନଥିବାରୁ ପରିସ୍ରା ହେଉନି, ଯେଉଁଥିପାଇଁ ଡାୟାଲିସିସ୍ ମଧ୍ୟ କରିବା ଆରମ୍ଭ କରାଯାଇଛି। ଏପଟେ ଇଏ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଘଟଣାରେ ପ୍ରକୃତରେ ସେଦିନ କ'ଣ ଘଟିଥିଲା, ସେଠି କିଏ କିଏ ଉପସ୍ଥିତ ରହିଥିଲେ, କାହିଁକି ପୀଡ଼ିତା ଜଣଙ୍କ ବାହାରକୁ ଆସିବା ପରେ ତତ୍କ୍ଷଣାତ୍ ଏଭଳି ପଦକ୍ଷେପ ନେଇଥିଲେ, ସେ ପୁରା ଘଟଣାର ତଦନ୍ତ କରୁଛନ୍ତି ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍, ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ତିନିଜଣିଆ ଟିମ୍। ଏମାନେ ଆଜି ମଧ୍ୟ ଉଚ୍ଚଶିକ୍ଷା ବିଭାଗର ଟିମ୍ ପଚରାଉଚରା କରିପାରେ। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଗତକାଲି ଉଚ୍ଚଶିକ୍ଷା ବିଭାଗର ଏହି ଟିମ୍ ତଦନ୍ତ କରିଥିଲା। ଆଜି ମଧ୍ୟ ପଚରାଉଚରା କରିପାରେ ବୋଲି କୁହାଯାଉଛି। ଆବଶ୍ୟକ ପଡ଼ିଲେ ବାରମ୍ବାର ତଦନ୍ତ ହେବ ବୋଲି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଡିସନାଲ ଏସ୍ପିଙ୍କର। କ୍ରାଇମବ୍ରାଞ୍ଚର ସେମାନଙ୍କର ମଧ୍ୟ ଦୁଇଜଣିଆ ଟିମ୍ ଯାଇ ତଦନ୍ତ କରିଛନ୍ତି। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଏମ୍ସରୁ ନବକିଶୋର ଏବଂ ବାଲେଶ୍ୱରରୁ ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ନବକିଶୋର, ଏମ୍ସରୁ କ'ଣ ଖବର ବର୍ତ୍ତମାନ ସମୟରେ ମିଳିପାରୁଛି ଯେ ପ୍ରକୃତରେ ଏବେ ପୀଡ଼ିତାଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଝିଅଙ୍କ ବାପା ଯାହା ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା କୌଣସି ପରିବର୍ତ୍ତନ ଆସିନାହିଁ। ଅର୍ଥାତ୍ 2 ଦିନ ତଳେ ବା ଗତକାଲି ଯାହା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଥିଲା, ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବଂ ଆଉ ଏକ କଥା ମଧ୍ୟ ଝିଅଙ୍କ ବାପା ସୂଚନା ଦେଉଥିଲେ, ତାଙ୍କ ଶରୀର ସାରା ବ୍ୟାଣ୍ଡେଜ୍ କରାଯାଇଛି, ଏମିତିକି ଝିଅକୁ ଚିହ୍ନିବା ମଧ୍ୟ ସମ୍ଭବପର ହେଉନାହିଁ। ଯେହେତୁ ଝିଅର ପାଖାପାଖି 95% ଶରୀର ପୋଡ଼ିଯାଇଛି, ଯାହାଫଳରେ ଝିଅକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବ୍ୟାଣ୍ଡେଜ୍ କରାଯାଇଛି। ଏବଂ ଆଉ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି, ଯେହେତୁ ଗତକାଲିଠାରୁ ଯେଉଁ ଦିଲ୍ଲୀ ଏମ୍ସ ଡକ୍ଟରଙ୍କ ପରାମର୍ଶ କ୍ରମେ ସ୍ୱାସ୍ଥ୍ୟାବସ୍ଥାରେ ଯେଉଁ ଡାଇଗ୍ନୋସିସ୍ କରାଯାଇଛି, ସେଥିରେ ଝିଅର ଯେଉଁ ପରିସ୍ରା ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ସମୟରେ ପରିସ୍ରା ହୋଇଥିବା ମଧ୍ୟ ଝିଅଙ୍କ ବାପା ସୂଚନା ଦେଇଛନ୍ତି। କିନ୍ତୁ ଝିଅର ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ସୁଦ୍ଧା କୌଣସି ବିଶେଷ ପରିବର୍ତ୍ତନ ଆସିନାହିଁ। ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଏ ଝିଅକୁ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଯେଉଁ ଭଳି ଭାବରେ ଝିଅଙ୍କୁ କଲେଜରେ ନିର୍ଯାତନା ଦିଆଯାଉଥିଲା, ସେ ସମ୍ବନ୍ଧରେ ମଧ୍ୟ ଝିଅଙ୍କ ବାପା ବଡ଼ ଖୁଲାସା କରିଛନ୍ତି କି ଝିଅକୁ ଅନେକ ଦିନ ହେଲାଣି ଏଭଳି ଭାବରେ ନିର୍ଯାତନା ଦିଆଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା, କିନ୍ତୁ କଲେଜ କର୍ତ୍ତୃପକ୍ଷ ଯେତେବେଳେ ଝିଅ ଅଭିଯୋଗ କରିଥିଲେ, ଝିଅଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ, ତାକୁ ବେଖାତିର କରିଥିଲେ। ଏମିତିକି ପ୍ରିନ୍ସିପାଲ ଯେ ରହିଛନ୍ତି, ପ୍ରିନ୍ସିପାଲ ସେଠି ଝିଅଙ୍କ ବାପାଙ୍କୁ ମିଠା ମିଠା କଥା କହି ଭୂତେଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଝିଅଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ, ସେ ସମୟରେ ଝିଅଙ୍କ ବାପାକୁ ମିଠା ମିଠା କଥା କୁହାଯାଇଥିଲା, କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି କୁହାଯାଇଥିଲା। ଏମିତିକି ଏ କେସ୍ର ସମାଧାନ ହୋଇଯାଇଥିବା କଥା ମଧ୍ୟ ଝିଅଙ୍କ ବାପାକୁ କୁହାଯାଇଥିଲା, କିନ୍ତୁ ସେଭଳି କୌଣସି ସମାଧାନ ହୋଇନଥିଲା। ଅପରପକ୍ଷରେ କଲେଜ ସମ୍ପୂର୍ଣ୍ଣ ଭାବରେ ଲାଗିଥିଲା କିପରି ଭାବରେ ଯେଉଁ ସହକାରୀ ପ୍ରଫେସର ଥିଲେ ବା ନିର୍ଦ୍ଦିଷ୍ଟ ବିଭାଗର ଯେଉଁ HOD ଥିଲେ, HODଙ୍କୁ କ୍ଲିନଚିଟ୍ ଦେବା ପାଇଁ ସମ୍ପୂର୍ଣ୍ଣ କଲେଜ ପ୍ରଶାସନ ଲାଗିଥିବା ଅଭିଯୋଗ ମଧ୍ୟ ଝିଅଙ୍କ ବାପା ଆଣିଛନ୍ତି। ଏସବୁ ଭିତରେ ଦେଖନ୍ତୁ, କିନ୍ତୁ ଯେଉଁ ପ୍ରଶାସନ ବା ସରକାର ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ସେ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଝିଅଙ୍କ ବାପା। ତା ସହିତ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏ ଆଶା ତାଙ୍କର ସରକାରଙ୍କ ଉପରେ ଥିବା ମଧ୍ୟ ବା ସରକାରଙ୍କ ଉପରେ ବିଶ୍ୱାସ ଥିବା କଥା ମଧ୍ୟ
ନିଅନ୍ତୁ, ଇଏ ଦାବି ଏବଂ ଏ ଆଶା ମଧ୍ୟ ପରିବାର ଲୋକଙ୍କ ତରଫରୁ ନିଶ୍ଚିତ ଭାବରେ ରହିଛି ନବକିଶୋର। କିନ୍ତୁ ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଯେ ଏବେ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି ସୁଧାର ଆସୁଥିବା ଦେଖିବାକୁ ମିଳୁନାହିଁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ। ସୁମନା, ଫକୀରମୋହନ ମହାବିଦ୍ୟାଳୟ ପରିସରର କ'ଣ ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି? ଆଜି ବି ଉଚ୍ଚଶିକ୍ଷା ବିଭାଗର ଯେଉଁ ତିନିଜଣିଆ ଟିମ୍ ରହିଥିଲେ, କମିଟି ରହିଥିଲା, ସେମାନେ ତଦନ୍ତ କରିବେ ବୋଲି କୁହାଯାଉଛି, ପଚରାଉଚରା କରିପାରନ୍ତି, କିନ୍ତୁ ଏବେ ପରିସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଯୋଉ କଲେଜର ଯୋଉ ଆଜି ଯୋଉ ପରୀକ୍ଷା ବି ହବାର ଥିଲା, ଯୋଉ ପିଜି ତାଙ୍କର ପୋଷ୍ଟପୋନ କରାଯାଇଛି। ତେବେ ଆଜି ମଧ୍ୟ ଯେହେତୁ ଟିମ୍ ଆସିବାର ସୂଚନା ରହିଛି ଯେ ଆଜି ମଧ୍ୟ ଇଣ୍ଟରନାଲ ଯୋଉ କମିଟି ଗଠନ ହେଇଛନ୍ତି, ସେଇ ତାର କାଲି ବି ଆସିଥିଲେ, ସେମାନେ ଆଜି ବି ଆସିବାର ଅଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି ହୁଏତ ଆସିପାରେ, ପଚରା ଉଚରା କରିପାରେ। ତେବେ ଯେଉଁଭଳି ଭାବରେ ଗତକାଲି ଏବଂ ଘଣ୍ଟା ଘଣ୍ଟା ଧରିକି ଆଲୋଚନା ହେଇଥିଲା, ପାଖାପାଖି ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଉଭୟ ଟିମ୍ ଆସିଥିଲେ ଏବଂ ପଚରା ଉଚରା ଥିଲେ ଏବଂ ଅଧ୍ୟକ୍ଷ ମଧ୍ୟ ସେଠି ରହିଥିଲେ। ତ ଆଉ ଗୋଟେ ପଟେ ଅଧ୍ୟକ୍ଷଙ୍କୁ ମଧ୍ୟ ଯେତେବେଳେ ନିଲମ୍ବନ କରାଯାଇଛି ଏବଂ ନିଲମ୍ବିତ ତାଙ୍କ ଅର୍ଡରରେ ମଧ୍ୟ ଲେଖାଯାଇଛି ସେ ଆଜି କଲେଜ ପରିବର୍ତ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ରିପୋର୍ଟିଂ କରିବେ। ସେଥିପାଇଁ ସିଏ ତାଙ୍କ ଆଡୁ ନିଜର ସୁରକ୍ଷା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ତ ଆଜି କିନ୍ତୁ ଯେହେତୁ ରହିଛି, ଆଜି ରହିଛି ଗୋଟେ ପଟେ ଯୋଉ ଇନକ୍ୱାରି ଟିମ୍ ମଧ୍ୟ ଆସିବେ, ତ ଆଉ ଗୋଟେ ପଟେ କଂଗ୍ରେସ ଏବଂ ବିଜେଡି ଉଭୟ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲେଇଛନ୍ତି। ଆଇଜିଙ୍କ ଅଫିସ ଘେରାଉ ଏବଂ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିବ। ତ ଅନ୍ୟପଟେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସାଙ୍ଗସାଥୀମାନେ ଅଛନ୍ତି, ସେମାନେ ମଧ୍ୟ ଗତକାଲି ମନ୍ଦିରରେ ଦୀପ ଜାଳି ପ୍ରାର୍ଥନା କରିଥିଲେ। ଆଜି ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ସମସ୍ତେ ପ୍ରାର୍ଥନା କରୁଛନ୍ତି। ଗୋଟିଏ ପଟେ ଯେତେବେଳେ ଇନକ୍ୱାରି ହଉଛି, ତଦନ୍ତ ହଉଛି, କିନ୍ତୁ ଆଉ ଗୋଟେ ପଟେ ସମସ୍ତଙ୍କ ଭିତରେ ଯେ ପ୍ରାର୍ଥନା ରହୁଛି, ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଯେ କିଭଳି ଭାବରେ ସୌମ୍ୟଶ୍ରୀ ଯଥାଶୀଘ୍ର ସେ ସୁସ୍ଥ ହେଇଯାଆନ୍ତୁ ଏବଂ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁ। ଗୋଟେ ପଟେ ଚିକିତ୍ସାକୁ ତ୍ୱରାନ୍ୱିତ କରାଯାଉଛି। ଦେଖନ୍ତୁ, ଗୋଟିଏ ଏକା ସାଙ୍ଗରେ ଯେଉଁଭଳି ଘଟଣା ଘଟିଲା, ଆଜି ଘଟଣା ଘଟିବା ପରେ ଇଏ ବର୍ତ୍ତମାନ ଯୋଉ ବଡ କଥା ହଉଛି, ଘଟଣା ଘଟିବା ପରେ ସବୁକିଛି ତତ୍ପରତା ଦେଖାଯାଉଛି, କିନ୍ତୁ ଯେତେବେଳେ ଅଭିଯୋଗ ହଉଥିଲା, ଯେତେବେଳେ ବାରମ୍ବାର ସେ ଯାଉଥିଲେ, ଅଭିଯୋଗ କରୁଥିଲେ, ସେତେବେଳେ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ସେ ଆଜି ହୁଏତ ଏ ପରିସ୍ଥିତି ଘଟିନଥାନ୍ତା। ଇଏ ହଉଛି ସମସ୍ତଙ୍କ ମନ ଭିତରେ ଅଛି। କିନ୍ତୁ ଯେତେବେଳେ ଘଟଣାଟି ଘଟି ଯାଇଛି, ସେତେବେଳେ ସେ କିଭଳି ଭାବରେ ସୁସ୍ଥ ହେବେ ସେଥିପାଇଁ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ସମସ୍ତେ ପ୍ରାର୍ଥନା କରୁଛନ୍ତି, ସେମାନେ କାମ କରୁଛନ୍ତି।
କିନ୍ତୁ ଆଉ ଗୋଟେ ପଟେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି
ସୁମନା, ଗୋଟିଏ ପଟେ ଇନଭେଷ୍ଟିଗେସନ କଥା ଆପଣ କହୁଛନ୍ତି, କିନ୍ତୁ ବଡ଼ କଥା ଯେ ଯେଉଁମାନେ ସେଇ ପରିସ୍ଥିତିରେ ସେଠି ଉପସ୍ଥିତ ଥିଲେ ଯେତେବେଳେ ସୌମ୍ୟଶ୍ରୀ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ବା ପଦକ୍ଷେପ ନେଲେ, ସେମାନଙ୍କୁ ବି ହୁଏତ ପଚରାଉଚରା କରିପାରନ୍ତି ଟିମ୍, ଏକଥା ଅନୁମାନ କରାଯାଉଛି।
କିଭଳି ଭାବରେ ତାଙ୍କର ତଦନ୍ତ କରାଯିବ ନିରପେକ୍ଷ ଭାବରେ ଏବଂ ତାଙ୍କୁ ନ୍ୟାୟ ମିଳିବ।
ନଜର ରଖିଥାନ୍ତୁ ଏ ଘଟଣା ଉପରେ ସୁମନା। ଏବଂ ଏନେଇ ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ମିଳିଲାଣି କି, ଯେଉଁ ଭିଡିଓ ସାମ୍ନାକୁ ଆସିଥିଲା ସୌମ୍ୟଶ୍ରୀ ଏଭଳି ପଦକ୍ଷେପ ନେବା ପରେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ତତ୍କ୍ଷଣାତ୍ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ କି, ପଚରାଉଚରା କରାଯିବ କି ଯେ କ'ଣ ଘଟଣା ଥିଲା, କ'ଣ ପରିସ୍ଥିତି ଥିଲା?
ନିହାତି ଭାବରେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲେ ଏବଂ ଯେଉଁ କମିଟିର ଟିମ୍ ମାନେ ଆସିଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ କେବଳ ଯେଉଁମାନେ ଥିଲେ ଗତକାଲି ଯେଉଁ ଇଣ୍ଟରନାଲ କମିଟିର ମେମ୍ବର ମାନେ ଏବଂ ଯେଉଁମାନେ ଅଧ୍ୟକ୍ଷ, ତାଙ୍କୁ ପଚରା ଉଚରା କରାଯିବ ନା ସମସ୍ତଙ୍କୁ ନିଆଯିବ? ନା ଏକା ଦିନରେ ଯେହେତୁ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ପଚରା ଉଚରା କରିବା ସମ୍ଭବ ନୁହେଁ, ତେଣୁ ସମସ୍ତଙ୍କୁ ପ୍ରତ୍ୟେକଟି କ୍ୟାରେକ୍ଟରକୁ ସେମାନେ ପଚରା ଉଚରା କରିବେ। ଏବଂ ଯେଉଁ ଯେତିକି ଯେଉଁ ସର୍କମଷ୍ଟାନ୍ସେସ୍ ଥିଲା, କାରଣ ସିସିଟିଭି ଲାଗିଛି ଏବଂ ଅଧ୍ୟକ୍ଷଙ୍କ ରୁମ୍ ସାମ୍ନାରେ ସିସିଟିଭି ଲାଗିଛି ଏବଂ ଯେଉଁ ସାମ୍ନାକୁ ଯଦି ଆସିବେ ସେଠି ମଧ୍ୟ ପାଖକୁ ପାଖ ଲାଗି ସିସିଟିଭି ଲାଗିଛି। ତେଣୁ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ, କୌଣସି ବି ଛୋଟିଆରୁ ଛୋଟିଆ ଜିନିଷକୁ ଅଣଦେଖା କରାଯିବ ନାହିଁ। ତେବେ ସିସିଟିଭିରେ ମଧ୍ୟ ନିଶ୍ଚିତ ଭାବରେ ସବୁ କିଛି ବୟାନ ଯୋଉ ଦୃଶ୍ୟ ରେକର୍ଡ ହେଇଛି ଯେ କେତେବେଳେ ପୀଡ଼ିତା ଭିତରକୁ ଗଲେ ଏବଂ ବାହାରିଲେ, ବାହାରିବା ପରେ ଯୋଉ ଆତ୍ମହତ୍ୟାର ଉଦ୍ୟମ କଲେ ଏବଂ ଭିଡ଼ିଓରେ ଦେଖୁଥିବେ କିଛି ଯୋଉ ପିଲା ଭିଡ଼ିଓ ସୁଟିଂ ମଧ୍ୟ ମୋବାଇଲରେ କରୁଛନ୍ତି, ପାଖରେ ଦୁଇଟି ପିଲା ରହିଥିଲେ। ତେବେ କ'ଣ ରହିଥିଲା ପରିସ୍ଥିତି ଯେ ସେମାନେ କାହିଁକି ଯେତେବେଳେ ଅଧ୍ୟକ୍ଷଙ୍କ ରୁମରୁ ବାହାରିକି ଯେତେବେଳେ ସେ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି, ସେଇ ସମୟରେ ଯୋଉ ପିଲାମାନେ ସେଠି ଉପସ୍ଥିତ ଥିଲେ ସେମାନେ କାହିଁକି ତାକୁ ଅଟକେଇବାକୁ ଚେଷ୍ଟା କରିନଥିଲେ? କ'ଣ ପରିସ୍ଥିତି ଥିଲା? ଜଣେ ଭିଡ଼ିଓ କରୁଛନ୍ତି କିନ୍ତୁ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁନଥିଲେ, ନିଆଁ ଲାଗିବା ପରେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଇଏ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅନେକ କଥା ରହିଛି। ତା ସହିତ ଗୋଟେ ହେଉଛି ମହାବିଦ୍ୟାଳୟ ଏବଂ ସେଠାରେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ରହିଛି। ତ ସେତେବେଳେ ଯେତେବେଳେ କ୍ୟାମେରାରେ ଦେଖାଯାଉଛି ଅଧ୍ୟକ୍ଷଙ୍କ ରୁମରେ ସିସିଟିଭିର କ୍ୟାମେରା ଲାଗିଛି, ସେ ତା ଭିତରେ ତାର ଯୋଉ ଡିସପ୍ଲେ ଲାଗିଛି, ଅଧ୍ୟକ୍ଷଙ୍କ ସାମ୍ନାରେ ଲାଗିଛି, ସେତେବେଳେ ତାଙ୍କୁ ମଧ୍ୟ ଜଳ ଜଳ ଦେଖାଯାଇଥିବ।
ତ ଇଏ ପୁରା ପରିସ୍ଥିତିକୁ ନେଇ ତଦନ୍ତ କରିବ ଟିମ୍, ଏକଥା କୁହାଯାଇପାରେ।
ତ ସାଙ୍ଗେ ସାଙ୍ଗେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରି କାହିଁକି ନିଆଁ ଲିଭାଇବାକୁ ଚେଷ୍ଟା କରାଗଲା ନାହିଁ?
ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଟିମ୍ ରହିଛି, ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ଟିମ୍ ମଧ୍ୟ ରହିଛି ଏବଂ ଏ ପୁରା ଘଟଣାକୁ ନେଇ ତଦନ୍ତ କରିବେ ମାନେ ଆଉ ଟିକନିକ ତଥ୍ୟ ସଂଗ୍ରହ କରିବେ, ଇଏ ଆଶା କରାଯିବ। ଧନ୍ୟବାଦ ସୁମନା ଏବଂ ନବକିଶୋର ଆପଣଙ୍କର ଆଲୋଚନା ପାଇଁ।